ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ସେକେଣ୍ଡ ଡେ ରଜରେ ମୁଁ କରିଥିଲି ଶାଢ଼ୀ। ଆଉ ଶାଢ଼ୀର ଲୁକ୍ଟା ମୋତେ କେମିତି ଲାଗୁଥିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କି ଆମେ ଦାଦାଙ୍କ ଘରକୁ ଯାଇକି ଫଟୋ ବଗେରା ଉଠେଇବା। ଆଉ ମୋ ଭଉଣୀ କାଳେ ଫଟୋ ଉଠେଇବାରେ ଡେରି ହେଇଯିବ ବୋଲି ସେ ଅଲରେଡ଼ି ଆଗରୁ ରେଡ଼ି ହେଇକି ଥିଲା। ଦେନ୍ ଆମେ ପହଞ୍ଚୁ ପହଞ୍ଚୁ ହିଁ ଆମେ ବାହାରିଗଲୁ ଫଟୋ ଉଠେଇବାରେ। ଆଉ ସବୁଥରକ ପରିକା ମୋ ଭାଇ ହେଉଛି ମୋର ପର୍ସନାଲ୍ ଫଟୋଗ୍ରାଫର। ଆପଣମାନେ ଆଗରୁ ଭିଡ଼ିଓରେ ଦେଖି ଆସୁଥିବେ। ଏଠି ଆମର ଫଟୋ ବଗେରା ଉଠେଇ ସାରିଲା ପରେ ଆମେ ଲଞ୍ଚ କରିଦେଲୁ। ଆଉ ଲଞ୍ଚ କରିସାରିଲା ପରେ ଡିସାଇଡ଼୍ କଲୁ ଟିକେ କୁଆଡ଼େ ବୁଲିବାକୁ ଯିବା। ଯେହେତୁ ଭାଇମାନଙ୍କର ଆଜି ଥିଲା ଲାଷ୍ଟ ଛୁଟି, ତ ସେଥିପାଇଁ ଭାବିଲୁ ଚାଲ କୁଆଡ଼େ ଗୋଟେ ବଢ଼ିଆ ବଢ଼ିଆ ଜାଗାଟେ ଯିବା, ଦେନ୍ ସେଠି ବୁଲାବୁଲି କରିକି ବହୁତ ସାରା ଫଟୋ ବଗେରା ଉଠେଇକି ଆସିବା, ଯେହେତୁ ଆମର ଏଇଟା ହେଉଛି ଲାଷ୍ଟ ଛୁଟି, ତ ସେଥିପାଇଁ। ତାପରେ ଆମେ ଡିସାଇଡ଼୍ କଲୁ ଯିବା କୁଆଡ଼େ। ଭାବିଲୁ କି ଚାଲ ଧଉଳି ଯିବା, ବଢ଼ିଆ ପ୍ଲେସ୍। ଆଉ ବାଟରେ ଗଲାବେଳେ ଭାଇ ଏତେ ଜୋରେ ବର୍ଷା ହେଲା, ଗୋଟେ ଜାଗାରେ ରହିକି ଟିକେ କଫି ବଗେରା ପିଇଲୁ। ଦେନ୍ ବାହାରିଗଲୁ ଲୋକେସନ୍କୁ। ଆଉ ଲୋକେସନ୍ରେ ପହଞ୍ଚିଲା ପରେ ଆମେ ଟିକେ ସମସ୍ତେ ଟଚଅପ୍ ନେଇଗଲୁ। ଆଉ ଟଚଅପ୍ ନେଇଗଲା ପରେ ଆମେ ଚାଲିଲୁ ଯେଉଁ ଲୋକେସନ୍ରେ ଆମକୁ ଫଟୋ ଉଠାଇବାର ଅଛି। ଆଉ ସେଠି ପହଞ୍ଚିଲା ପରେ ଏଠି ଦେଖିପାରୁଥିବେ, ଦୁଇ ଭାଇ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ। ଭାଇ, ଆକ୍ଚୁଆଲି ମୁଁ ବୁଝିପାରୁନଥିଲି ଆମର ରଜ ଥିଲା ନା ସେମାନଙ୍କର ରଜ ଥିଲା। ହଉ ଛାଡ଼ନ୍ତୁ, ଆମେ ବି ବହୁତ ସାରା ଫଟୋ ଉଠେଇଲୁ। ଦେନ୍ ବାହାରିଲୁ ଘରକୁ ଆସିବା ପାଇଁ। ଯେହେତୁ ସନ୍ଧ୍ୟା ଅଲରେଡ଼ି ହେଇ ଆସୁଥିଲା, ତ ସେଥିପାଇଁ ବାହାରିଗଲୁ ଘରକୁ ଆସିବା ପାଇଁ। ଆଉ ଆସିଲା ବାଟରେ ଆମେ କେକ୍ ସପ୍ ଯାଇଥିଲୁ, କାରଣ ସେଦିନ ଥିଲା ଫାଦର୍ସ ଡେ। ତ ସେଥିପାଇଁ କେକ୍ ସପ୍ରେ ପହଞ୍ଚିଲା ପରେ ଆମକୁ ଯେଉଁ କେକ୍ ଅର୍ଡ଼ର କରିବାର ଥିଲା, ଆମେ କରିଦେଲୁ। ଆଉ ସେଇ ଭିତରେ ଏପଟେ ଇଏ ଖାଇସାରିଥିଲା। ତାପରେ ଆମେ ଚାଲିଲୁ ସିଆର୍ପିର ମିନି ଖାଓ ଗଳିକୁ, ଯେଉଁଠିକି ଆମକୁ ଆମ ଫେଭରେଟ୍ ଜିନିଷ ଖାଇବାର ଥିଲା। ତ ଆମେ ଯାଇକି ଆମ ଫେଭରେଟ୍ ଜିନିଷ ଅର୍ଡ଼ର କରିଦେଇଥିଲୁ, ମାନେ ଦହି ଗୁପଚୁପ୍। ଆଉ ଏଠି ଆମେ ଖାଇଲା ପରେ ରଜରେ ବିନା ପାନରେ ତ ରଜ ସେଲିବ୍ରେସନ୍ ହେବନି ନା, ତ ସେଥିପାଇଁ ପାନ ବି ନେଇକି ଆସିଥିଲୁ। ଆଉ ପାନ ନେଇକି ଆସିକି ଘରେ ପହଞ୍ଚିଲା ପରେ ଏଠି ବାବା ଆଉ ଦାଦା ମିଶିକି ଫାଦର୍ସ ଡେର ଯେଉଁ କେକ୍ଟା ଆମେ ଆଣିଥିଲୁ, ତାକୁ କଟିଂ କରିବାରେ ଆମର ବହୁତ ସୁନ୍ଦର ସେ ଫାଦର୍ସ ଡେ ସେଲିବ୍ରେସନ୍ ହେଲା। ଦେନ୍ ଆମେ ସମସ୍ତେ କେକ୍ ଖୁଆଖୁଇ ହେଇଗଲୁ। ଦେନ୍ ପାନଟା ଯେଉଁଟା ଆଣିଥିଲି, ତାକୁ ଖାଇକି ଆମେ ଘରକୁ ରିଟର୍ନ କଲୁ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା।